ଆଜି ନବୀନ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। 3 ବର୍ଷର ଚାଲିଲା ହିସାବ ନିକାଶ। ସଫଳତାର ସହିତ 5ଟି କାର୍ଯ୍ୟକାରୀ। ଶିକ୍ଷା, ସେଚ ଓ ପର୍ଯ୍ୟଟନ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ। କ୍ରୀଡ଼ା ହବ୍ ପାଲଟିଛି ଓଡ଼ିଶା। ଅଧିକ ଆସ୍ଥା ଯୋଗୁଁ ଅଧିକ ଆହ୍ୱାନ। ବ୍ରଜରାଜନଗର ବାଜି ପାଇଁ ଆଜି ସରିବ କ୍ୟାମ୍ପେନ୍। ଲଖିମପୁରରେ ବିଜେଡି ପ୍ରାର୍ଥୀ ଅଳକାଙ୍କ ମାରାଥନ ପ୍ରଚାର, ଦେଲେ ବିକାଶର ସ୍ଲୋଗାନ। ଝାରସୁଗୁଡ଼ାରେ ଷ୍ଟାର ପ୍ରଚାରକଙ୍କ ସହ ଗାଁ ବୁଲିଲେ ବିଜେପି ପ୍ରାର୍ଥୀ ରାଧାରାଣୀ। ବେଲପାହାଡ଼ରେ ହେଭିୱେଟ୍ଙ୍କ ସହ କଂଗ୍ରେସ ପ୍ରାର୍ଥୀ କିଶୋରଙ୍କ ରୋଡ୍ ଶୋ। ମହାରାଷ୍ଟ୍ରରୁ ବାହାରିଲା କରୋନାର ନୂଆ ଭୂତାଣୁ ଓମିକ୍ରନ୍ର ସବ୍ ଭାରିଆଣ୍ଟ। 4 ଜଣଙ୍କଠାରେ B.A.4 ଏବଂ 3 ଜଣଙ୍କଠାରେ B.A.5 virus ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂରୁ ହେଲା ସ୍ପଷ୍ଟ, ଘରେ ରହି ହେଉଛନ୍ତି ଚିକିତ୍ସିତ। ଡରାଉଛି ମଙ୍କିପକ୍ସ। 20 ଦେଶରେ 200ରୁ ଅଧିକ ଆକ୍ରାନ୍ତ। ଗୋଷ୍ଠୀ ସଂକ୍ରମଣ ଆଶଙ୍କା କଲା WHO. Case ନଥାଇ ବି ଭାରତରେ ସତର୍କତା। ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରିପାରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଦେଇହେବ କି ନାହିଁ ଚାଲିଛି ଗବେଷଣା। ନନ୍ଦନକାନନରେ ଆଖି ବୁଜିଲା ଆଫ୍ରିକୀୟ ସିଂହୀ ଗଙ୍ଗା। ଏନକ୍ଲୋଜର ଭିତରେ ସାପ କାମୁଡ଼ାରେ ଗଲା ପ୍ରାଣ। ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଜାନୁଆରୀରେ 18 ଜୀବଜନ୍ତୁଙ୍କ ଯାଇଥିଲା ଜୀବନ। ଏପ୍ରିଲ 3ରେ ବାଘ ଶାବକଙ୍କ ହୋଇଥିଲା ମୃତ୍ୟୁ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଆଇପିଏଲ୍ ଫାଇନାଲ ଫାଇଟ୍। ଅହମ୍ମଦାବାଦ ଷ୍ଟାଡିୟମରେ ଗୁଜରାଟ ରାଜସ୍ଥାନ ମଧ୍ୟରେ ହେବ ଟାଇଟଲ ପାଇଁ ଟକ୍କର। ରାତି 8ଟାରେ ମ୍ୟାଚ୍।
ହେଡଲାଇନ୍ସ।